Hello students, welcome to SN Classes. Please like, share and subscribe our channel. ଆମେ ଲାଷ୍ଟ କ୍ଲାସ୍ରେ ଏ ସ୍ପେଶିଆଲ ସ୍କୁଲ ଟପିକ୍ରେ SCP 2 ପର୍ଯ୍ୟନ୍ତ ପଢ଼ିଥିଲେ, ଆଉ ଆଜି SCP 3 ପଢ଼ିବା, ଯେଉଁଟାକି ସେସନ୍ 2ରେ ଅଛି। SCP 3ରେ କ'ଣ ପଢ଼ିବା? ହାତୀମାନଙ୍କୁ କିଭଳି ଭାବରେ ଟ୍ରେନିଂ ଦିଆଯାଇଥାଏ। ଠିକ୍ ଅଛି, ଦେଖ ସମସ୍ତେ fifth paragraph, how do these baby elephants learn all this? ମାନେ ଏଇ ଯେଉଁ ହାତୀ ଛୁଆମାନେ, ଶିଶୁ ହାତୀ ଗୁଡ଼ିକ ଏସବୁ କଥା ଶିଖନ୍ତି କିପରି? କେଉଁ କଥା ପିଲେ? କିଭଳି ଭାବରେ ସେମାନେ ମନ୍ଦିରରେ ଘଣ୍ଟି ବଜାନ୍ତି, କିଭଳି ଭାବରେ ଠାକୁରଙ୍କୁ ପ୍ରେୟାର କରନ୍ତି, ଠାକୁରଙ୍କୁ ଫୁଲ ଦିଅନ୍ତି, ତ ଏହିଭଳି ସବୁ କଥା, କିଭଳି ଭାବରେ ସେମାନେ ତାଙ୍କ ଟ୍ରେନରକୁ, ତାଙ୍କ ମାଷ୍ଟର, ତାଙ୍କ ମୁନିବଙ୍କୁ ସଲାମ କରନ୍ତି, ଏହିଭଳି ଭାବରେ ତାଙ୍କୁ କିଭଳି ଭାବରେ ଟ୍ରେନିଂ ଦିଆଯାଇଥାଏ ତାହା ଆମେ ପଢ଼ିବା। ତ ସେ କହୁଛି କି how do these baby elephants learn all this? ଏହି ଶିଶୁ ହାତୀ ଗୁଡ଼ିକ ବା ହାତୀ ଛୁଆ ଗୁଡ଼ିକ ଏସବୁ କଥା ଶିଖନ୍ତି କିପରି? କିପରି ଶିଖିଥାନ୍ତି ତାହା ପଢ଼ିବା ଆମେ। ଦେଖ, learn all the sorry mainly through instruction, praises and punishment. ମାନେ ସେ କିଭଳି ଭାବରେ ଶିଖିଥାନ୍ତି? ମୁଖ୍ୟତଃ, ମେନଲି ମାନେ ମୁଖ୍ୟତଃ। ଯେଉଁମାନେ ପିଲେ ଡିଫିକଲ୍ଟ ୱାର୍ଡ଼ ନ ଜାଣିଛ, ଚାହିଁଲେ ତୁମେ ନୋଟ୍ କରିପାରିବ। ଦେଖ, ମେନଲି ମାନେ ମୁଖ୍ୟତଃ ସେମାନଙ୍କୁ କେଇଭଳି ଭାବରେ ଶିଖାଯାଇଥାଏ ହେଲା। ଇନଷ୍ଟ୍ରକ୍ସନ୍, ଇନଷ୍ଟ୍ରକ୍ସନ୍ ମାନେ ହେଉଛି ନିର୍ଦ୍ଦେଶ ବା ସୂଚନା। ପ୍ରେଜେସ୍, ପ୍ରେଜ୍ ଯେଉଁଟାକି ମାନେ ପ୍ରଶଂସା କରିବା, ଆଣ୍ଡ ପନିସମେଣ୍ଟ, ପନିସମେଣ୍ଟ ତ ତୁମେ ସମସ୍ତେ ଜାଣିଛ, ଯେଉଁଟାକି ଦଣ୍ଡ। ତାଙ୍କୁ ମୁଖ୍ୟତଃ ନିର୍ଦ୍ଦେଶ, ପ୍ରଶଂସା ଓ ଦଣ୍ଡ ମାଧ୍ୟମରେ ତାଙ୍କୁ ଶିଖେଇଥାନ୍ତି। ତିନୋଟି, ପ୍ରଶଂସା, ନିର୍ଦ୍ଦେଶ ଆଉ ଦଣ୍ଡ। ବୁଝିପାରିଲ? ଆଚ୍ଛା, ଲର୍ଣ୍ଣିଂ ଷ୍ଟାର୍ଟସ୍ ଫ୍ରମ୍ ଫୁଡ୍। ସେମାନଙ୍କର ଶିକ୍ଷା, ସେମାନଙ୍କର ଶିଖିବାଟା କେଉଁଠାରୁ ଷ୍ଟାର୍ଟ ହୋଇଥାଏ, କେଉଁଠାରୁ ଆରମ୍ଭ ହୋଇଥାଏ? ଫୁଡ୍। ଫୁଡ୍ ମାନେ ହେଉଛି ଖାଦ୍ୟ। ଖାଦ୍ୟରୁ ସେମାନଙ୍କର ଶିକ୍ଷା ଆରମ୍ଭ ହୋଇଥାଏ। Elephants are fond of banana and sugar cane. ତୁମେ ସମସ୍ତେ ଜାଣିଛ ପିଲେ, ହାତୀମାନେ ହେଉଛନ୍ତି କଦଳୀ ଏବଂ ଆଖୁ ପ୍ରିୟ। ସେମାନଙ୍କୁ ଫାଷ୍ଟ ଖାଦ୍ୟରୁ ଯେଉଁ ଆରମ୍ଭ ହୋଇଥାଏ, ତାଙ୍କ ଖାଦ୍ୟ କ'ଣ? କଦଳୀ ଏବଂ ଆଖୁ। The trainer raises a sorry A trainer raises a piece of sugar cane over the head of a baby elephant. ମାନେ କ'ଣ? ତାଙ୍କ ଟ୍ରେନର ଯେଉଁ ପ୍ରଶିକ୍ଷକ ଖଣ୍ଡେ ଆଖୁକୁ ଶିଶୁ ହାତୀ, ମାନେ ସେ ହାତୀ ଛୁଆ ମୁଣ୍ଡ ଉପରକୁ ଉଠାଏ। ମାନେ ତାଙ୍କ ଟ୍ରେନର କ'ଣ କରିବେ? ହାତୀକି ଆଣିକି ସେ ଯେଉଁ ଆଖୁ ବା କଦଳୀ ଯାହା ବି ହଉ, ତାକୁ ତା ଉପରେ, ତା ଶୁଣ୍ଢ ଉପରେ, ତାର ମୁହଁ ଉପରେ, କ'ଣ ତା ମୁଣ୍ଡ ଉପରେ ସେ ତାକୁ ଟେକିକି ରଖିବେ। ସେ କିଭଳି ଭାବରେ ଖାଇବ ଦେଖ। The baby elephant raises its head to eat the sugar cane. ତାପରେ ସେ ଯେଉଁ ହାତୀ ଛୁଆ କ'ଣ କରିବ? ଆଖୁ ଖାଇବା ପାଇଁ ମୁଣ୍ଡକୁ ଉଠେଇବ। ଯେତେବେଳେ ତାଙ୍କ ଟ୍ରେନର ଆଖୁ ଯେତେବେଳେ ମୁଣ୍ଡ ଉପରେ ରଖିବେ, ହାତରେ ଧରିକି ମୁଣ୍ଡ ଉପରେ ଟେକିକି ରଖିବେ, ହାତୀ ଛୁଆ କ'ଣ କରିବ? ତା ଶୁଣ୍ଢକୁ ଟେକିବ, ତା ମୁଣ୍ଡକୁ ଟେକିକି ଆଣିକି କଦଳୀ ଖାଇବ ବା ଆଖୁ ଖାଇବ। ତାପରେ ଦେଖ, ସେତେବେଳେ ଗୋଟିଏ ତାଙ୍କୁ ଶିଖାଯାଇଥାଏ। ଦେଖ, at this time the trainer says salaam. ସେହି ସମୟରେ ତାକୁ ଟ୍ରେନର, ତାଙ୍କର ପ୍ରଶିକ୍ଷକ ତାଙ୍କୁ ଶିଖେଇବେ, ହାତୀମାନଙ୍କୁ ଶିଖେଇବେ ସଲାମ। ବୁଝିପାରୁଛ? କେତେବେଳେ? ଯେହେତୁ ତାଙ୍କର ସବୁ ଜିନିଷ ଖାଦ୍ୟ ଆରମ୍ଭରୁ ହୋଇଥାଏ, ଯେତେବେଳେ ଖାଦ୍ୟ ତାଙ୍କ ମୁଣ୍ଡ ଉପରକୁ ଟେକି ମୁଣ୍ଡ ଉପରେ ରଖିବେ, ଆଉ ହାତୀ କ'ଣ କରିବ? ସେ ଖାଦ୍ୟ ଖାଇବା ପାଇଁ ତା ମୁଣ୍ଡ ଟେକିବ ବା ଷଣ୍ଢଟା ଟେକିବ ଏଇଟାକୁ ହେଲା। ଯେତେବେଳେ ଟେକିବ, ସେତେବେଳେ ପ୍ରଶିକ୍ଷକ ସଲାମ ବୋଲି କହିବେ। ହାତୀ ଜାଣିଲା ଯେ, ହାତୀ ସେଇଠୁ ଶିକ୍ଷା କରିବ ଯେ ବା ଶିଖିବ ଯେ, ଲର୍ନ କରିବ ଯେ ଆମେ ସଲାମ ବୋଲି ଏଠି କରିବା। He does this many time. He does this many a time ମାନେ ଏହିଭଳି ଭାବରେ ସେ ଅନେକ ବାର କରିଥାଏ। ଏହିଭଳି ଭାବରେ ତାଙ୍କ ଟ୍ରେନର, ତାଙ୍କ ପ୍ରଶିକ୍ଷକ ଏଭଳି କରିଥାନ୍ତି, ଟେକି ମାନେ କଦଳୀ ବା ଆଖୁକୁ ତାର ହାତୀର ମୁଣ୍ଡ ଉପରେ ରଖିଥାନ୍ତି ଝୁଲେଇକି, ସେ ସେମିତି ଖାଇବା ପାଇଁ ଟେକିଥାଏ। ଏଇଭଳି ଭାବରେ ସେ ଅନେକ ଥର କରିଥାନ୍ତି, ଯାହାଦ୍ୱାରା କି ସଲାମ କରିବାର ପ୍ରାକ୍ଟିସଟା ହାତୀମାନଙ୍କର ହୁଏ। ବୁଝିପାରିଲ? In this way the baby elephant learns to raises its head when the trainer says salam without giving sugar cane. ଯେତେବେଳେ ଏଇଭଳି ଭାବରେ ଯେତେବେଳେ ହାତୀ କରି କରି ତାର ପ୍ରାକ୍ଟିସ୍ ହେଇଯାଏ, ତାପରେ ତାଙ୍କ ଟ୍ରେନର କ'ଣ କରିବେ? ଆଉ ଆଖୁ ଆଣିବେନି କି କଦଳୀ ଆଣିବେନି। ଯେତେବେଳେ ତାକୁ ସେ ସଲାମ ବୋଲି କହିବେ, ହଁ, ସଲାମ ବୋଲି କହିବେ, ସେତେବେଳେ ହାତୀ କ'ଣ କରିବ? ଆପେ ଆପେ ସେ ତାର ଷଣ୍ଢକୁ ଟେକିଦେବ, ତା ଟ୍ରଙ୍କ ଯେଉଁଟାକି ତା ଷଣ୍ଢକୁ ଟେକିଦେବ ତା ଏଇଟାକୁ ପିଲେ, ତା ଶୁଣ୍ଢକୁ ଦେଖ, ତା ଟ୍ରଙ୍କ, ହାତୀ ଶୁଣ୍ଢକୁ ଟେକିଦେବ, ଯେଉଁଟାକି ସଲାମ କରିବାର ପ୍ରାକ୍ଟିସ୍ ହେଇଗଲା। କାହାର? ହାତୀର। ବୁଝିପାରିଲ ପିଲେ, କିଭଳି ଭାବରେ ତାଙ୍କ ଟ୍ରେନର, ଏଲିଫାଣ୍ଟ ଟ୍ରେନର, ହାତୀ ପ୍ରଶିକ୍ଷକ ହାତୀକୁ କିଭଳି ଭାବରେ ସଲାମ ଶିଖାନ୍ତି? ଆଚ୍ଛା, ତାପରେ ଦେଖ, The baby elephants are praised and given food when they act according to instruction. ତା ମାନେ କ'ଣ ପିଲେ? ଆମର ଶିଶୁ ହାତୀମାନଙ୍କୁ ଖାଦ୍ୟ ଦିଆଯାଇଥାଏ, ହେଲା, ଯେତେବେଳେ ସେ ତାଙ୍କ ଟ୍ରେନରମାନଙ୍କର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିଥାନ୍ତି, ସେତେବେଳେ ଶିଶୁ ହାତୀମାନଙ୍କୁ ଖାଦ୍ୟ ଦିଆଯାଇଥାଏ। The baby elephants are praised and given food when they act according to instruction. ଯେତେବେଳେ ତାଙ୍କ ଟ୍ରେନରମାନଙ୍କର, ତାଙ୍କ ମୁନିବମାନଙ୍କର ହାତୀ ତାଙ୍କ ଟ୍ରେନରଙ୍କର ଯେତେବେଳେ ନିର୍ଦ୍ଦେଶ ଅନୁସାରେ କାମ କରିଥାଏ, ହେଲା, ତାଙ୍କ ଟ୍ରେନର କହିବେ ଏଟା ଏମିତି କର, ସେଟା ସେମିତି କର, ସେଇ ନିର୍ଦ୍ଦେଶ ଅନୁସାରେ ଯେମିତି ସଲାମ ଯେମିତି ହାତୀ ଶିଖିଲା, ସେଇଭଳି ଭାବରେ ତାଙ୍କ ଟ୍ରେନର ହାତୀକୁ ନିର୍ଦ୍ଦେଶ ଅନୁସାରେ ଯେଉଁ କାମ କରିବା ପାଇଁ କହିଥାଏ, ହାତୀ ତାଙ୍କ ନିର୍ଦ୍ଦେଶ ଅନୁସାରେ ଯେତେବେଳେ କାର୍ଯ୍ୟ କରିଥାଏ ନା, ସେତେବେଳେ କ'ଣ କରନ୍ତି? ତାଙ୍କ ଟ୍ରେନର ତାଙ୍କୁ ପ୍ରେଜ୍ କରନ୍ତି, ପ୍ରଶଂସା କରିଥାନ୍ତି ଏବଂ କ'ଣ କରିଥାନ୍ତି? ଖାଦ୍ୟ ଦିଅନ୍ତି, ଗିଭେନ୍ ଫୁଡ଼୍। ତାପରେ ଦେଖ, ପ୍ରେଜ୍ଡ ଆଣ୍ଡ ଗିଭେନ୍ ଫୁଡ଼୍, ସେତେବେଳେ ତାଙ୍କୁ ଖାଦ୍ୟ ଦିଅନ୍ତି ଏବଂ ପ୍ରଶଂସା କରନ୍ତି। If De do not, ଯଦି ହାତୀ ତାଙ୍କ କଥା ନ ମାନେ, ତାଙ୍କ ଟ୍ରେନରଙ୍କ କଥା ନ ମାନେ ବା ନ ଶୁଣେ, ଦେ ଆର୍ ପନିସ୍ଡ, ସେମାନଙ୍କୁ ଦଣ୍ଡିତ କରାଯାଏ। ଯେଇଭଳି ଭାବରେ ପିଲେ, ତମ ସ୍କୁଲରେ ତମେ ଯଦି ଭଲ ପାଠ ପଢ଼ିଥିବ, ଟିଚର ଯାହା ତୁମକୁ ଟାସ୍କ ଦେଇଥିବେ ତୁମେ ତାହା କରିଦେଇଥିବ, ହେଲା, ଏକ୍ଜାମରେ ଭଲ ମାର୍କ ରଖିଲେ ତୁମକୁ ଟିଚର ଆଉ ତୁମକୁ ମାରନ୍ତି କି, ପନିସମେଣ୍ଟ କରନ୍ତି କି? ଯେଉଁମାନେ ପାଠ କରିନଥାନ୍ତି ସେମାନଙ୍କୁ ପନିସମେଣ୍ଟ କରନ୍ତି। ଠିକ୍ ସେଇଭଳି ହାତୀମାନଙ୍କ ସ୍କୁଲରେ, ହାତୀମାନଙ୍କର ସ୍ପେଶିଆଲ ସ୍କୁଲରେ ଏଇଭଳି ଭାବରେ ଟ୍ରେନିଂ ଦିଆଯାଇଥାଏ, ହେଲା। ଯେଭଳି ଭାବରେ ତୁମେ ପାଠ ପଢ଼ିଥାଅ, ତୁମେ ପନିସମେଣ୍ଟ ଖାଇଥାଅ ଟିଚରଙ୍କଠୁ, ତୁମେ ଯାହା ବି ଯେମିତି କରିଥାଅ, ହାତୀମାନଙ୍କର ଠିକ୍ ସେଇଭଳି ହୋଇଥାଏ ତାଙ୍କ ସ୍ପେଶିଆଲ ସ୍କୁଲରେ। ସେଥିପାଇଁ ତାଙ୍କ ସ୍କୁଲଟି ସ୍ପେଶିଆଲ ଏଇଥିପାଇଁ କି ସେ ସ୍କୁଲରେ ହାତୀମାନେ ଶିକ୍ଷା ଗ୍ରହଣ କରିଥାନ୍ତି। ବୁଝିଲ ପିଲେ? ଓକେ, ତାପରେ ସିକ୍ସ ପାରାଗ୍ରାଫ ଦେଖ। The Karagudi trained elephants are in great demand. ମାନେ କାରାଗୁଡ଼ିର ଏଇ ଯେଉଁ ଟ୍ରେଣ୍ଡ ଏଲିଫାଣ୍ଟସ୍, ଟ୍ରେଣ୍ଡ ମାନେ ତାଲିମ ପ୍ରାପ୍ତ, ଯେଉଁମାନେ ଅଲରେଡ଼ି ସେମାନେ ଟ୍ରେନିଂ ନେଇକି ଆସିଛନ୍ତି, ଯେଉଁ ହାତୀମାନେ ଅଲରେଡ଼ି ଟ୍ରେନିଂ ନେଇସାରିଛନ୍ତି ସେମାନଙ୍କୁ କ'ଣ କୁହାଯାଏ? ଟ୍ରେଣ୍ଡ ମାନେ ତାଲିମ ପ୍ରାପ୍ତ, ଏଲିଫାଣ୍ଟସ୍ ମାନେ ହାତୀ। କାରାଗୁଡ଼ିର ତାଲିମ ପ୍ରାପ୍ତ ହାତୀମାନଙ୍କର ଗ୍ରେଟ୍ ଡିମାଣ୍ଡ, ବହୁତ ଡିମାଣ୍ଡ ସେମାନଙ୍କର, ବହୁତ ଚାହିଦା, ହେଲା, ଚାହିଦା, ବହୁତ ଚାହିଦା କେଉଁମାନଙ୍କର? ସେ କାରାଗୁଡ଼ିର ତାଲିମ ପ୍ରାପ୍ତ ହାତୀ। କାହିଁକି? ସେ କାରାଗୁଡ଼ିରେ ହାତୀମାନଙ୍କୁ ଭଲ ଟ୍ରେନିଂ ଦିଆଯାଇଥାଏ। ବୁଝିହେଲା? The circus people need them. ସେମାନଙ୍କୁ ଯେଉଁ ସର୍କସ୍ ପିଲେ ତୁମେ ଦେଖିଛ ରିଏଲରେ କେବେ, ସତରେ ତୁମେ କେବେ ସର୍କସ୍ ଦେଖିଛ ଆଖିରେ? ଯଦି ନ ଦେଖିଛ, ଟିଭିରେ ଦେଖିଥିବ, ମୋବାଇଲରେ ଦେଖିଥିବ, ହେଲା, ୟୁଟ୍ୟୁବରେ ଦେଖିଥିବ। ଏଇଭଳି ଭାବରେ ସର୍କସ୍ ଦେଖିଥିବ, ହାତୀ କ୍ରିକେଟ ଖେଳୁଛି, ହାତୀ ବଲ୍ ପକାଉଛି, ହାତୀ ସାଇକେଲ ଚଢ଼ୁଛି, ହେଲା, ହାତୀ ନମସ୍କାର କରୁଛି, ହାତୀ ନାଚୁଛି, ଏଇଭଳି ଭାବରେ ସର୍କସରେ ଦେଖାଯାଏ। ଖାଲି ହାତୀ ନୁହଁ, ଏଇଭଳି ଭାବରେ କିଛି ଅନେକ ପଶୁ ସେମାନେ ସର୍କସରେ ତାଙ୍କୁ ଦେଖାଯାଏ, ଲୋକମାନଙ୍କୁ ଦେଖାଯାଇଥାନ୍ତି। ସେଇଭଳି ଭାବରେ ହାତୀମାନଙ୍କୁ ବି ସର୍କସରେ ଦେଖାଯାଇଥାଏ। ତ ଏଇ ଯେଉଁ ଟ୍ରେଣ୍ଡ ଏଲିଫାଣ୍ଟ, ତାଲିମ ପ୍ରାପ୍ତ ହାତୀମାନଙ୍କୁ କେଉଁମାନେ ଅଧିକ ଚାହାନ୍ତି? ଚାହାନ୍ତି ମାନେ ସେମାନେ ଚାହାନ୍ତି ଯେ ଏଇ ହାତୀ ଆମ ସର୍କସକୁ ଆସୁ, ଆମ ସର୍କସରେ ନାଚୁ, ଖେଳୁ ବା ଯାହା ବି କିଛି କରୁ। କେଉଁମାନେ ଚାହାନ୍ତି? The circus people need them. Circus ଖେଳର ଲୋକମାନେ ସର୍କସରେ ଖେଳରେ ତାଲିମ ପ୍ରାପ୍ତ ହାତୀମାନଙ୍କୁ କ'ଣ କରନ୍ତି? ସମସ୍ତେ ଚାହାନ୍ତି। ସର୍କସର ଲୋକମାନେ ଏ ହାତୀମାନଙ୍କୁ ଚାହାନ୍ତି। In circus shows the trained elephant salute, ride bicycle and dance to music. ଦେଖିଲ ପିଲେ, ସର୍କସରେ ସବୁ କ'ଣ କ'ଣ ହୁଏ? ଏଇ ଯେଉଁ ସର୍କସରେ ନା, ଏଇ ଯେଉଁ ତାଲିମ ପ୍ରାପ୍ତ ହାତୀମାନେ, ଏଇ ଯେଉଁ ଟ୍ରେଣ୍ଡ ଏଲିଫାଣ୍ଟସ୍ ମାନେ ନମସ୍କାର କରିଥାନ୍ତି। ତାପରେ କ'ଣ କରନ୍ତି? ସାଇକେଲ ଚଢ଼ନ୍ତି। ଦେଖ, ରାଇଡ୍ ବାଇସାଇକେଲ, ରାଇଡ୍ ମାନେ ପିଲେ ଚଲାଇବା, cycle, bicycle, and dance to music, ଏବଂ ସେମାନେ କ'ଣ କରନ୍ତି? ଗୀତ ଶୁଣନ୍ତି। ଡ୍ୟାନ୍ସ ଟୁ ମ୍ୟୁଜିକ୍ ମାନେ ସେମାନେ ସଙ୍ଗୀତ ତାଳରେ ନାଚନ୍ତି।
ଗୀତ ଅନୁସାରେ ସେମାନେ ଡ୍ୟାନ୍ସ କରନ୍ତି। କେଉଁମାନେ? ହାତୀମାନେ। ଏଭଳି ସେମାନେ କାହିଁକି କରିପାରିଥାନ୍ତି? କାହିଁକି ନା ସେମାନଙ୍କୁ ଅଲରେଡ଼ି ଟ୍ରେନିଂ ଦିଆଯାଇଥାଏ, ଅଲରେଡ଼ି ସେମାନେ trained elephants. The temple people need them, ମାନେ ଟେମ୍ପଲ୍ ପିପୁଲ୍ ମାନେ ହେଉଛି ମନ୍ଦିରର ଲୋକମାନେ। ଯେଇଭଳି ଭାବରେ ସର୍କସର ଲୋକମାନେ ହାତୀକୁ ଚାହାନ୍ତି, ସେଇଭଳି ଭାବରେ ମନ୍ଦିରର ଲୋକମାନେ ସେମାନଙ୍କୁ ଚାହାନ୍ତି। ଦେଖ, the cinema people also need them to act in films. ତାପରେ ସିନେମାରେ ଅଭିନୟ କରିବାକୁ ସିନେମା ଲୋକମାନେ ମଧ୍ୟ ସେମାନଙ୍କୁ ଚାହାନ୍ତି। କେଉଁମାନଙ୍କୁ? ହାତୀମାନଙ୍କୁ। ସିନେମାରେ ଅଭିନୟ କରୁଥିବା ଲୋକ ଯେଉଁମାନେ ଆକ୍ଟର ମାନେ ହେଲା, ଯେଉଁମାନେ ଫିଲ୍ମ କରନ୍ତି, ସେମାନେ ହାତୀମାନଙ୍କୁ ମଧ୍ୟ ଚାହିଁଥାନ୍ତି। One such very popular film is Haathi Mere Saathi. ଏ ପିକ୍ଚର କେବେ ଦେଖିଛ? ହାତୀ ମେରା ସାଥୀ ହେଉଛି ପପୁଲାର ଫିଲ୍ମ, ମାନେ ଲୋକପ୍ରିୟ ସିନେମା ହାତୀ ମେରା ସାଥୀ। ହାତୀ ମେରା ସାଥୀ ପିକ୍ଚରରେ, ହାତୀ ମେରା ସାଥୀ ଫିଲ୍ମରେ ଦେଖିଥିବ, ସେଠି ଗୋଟେ ହାତୀ ଅଛି। ସେ ହାତୀ ସେ ଫିଲ୍ମରେ ସେ ମାନେ ଆକ୍ଟିଂ କରୁଛି, ହେଲା। ଆଚ୍ଛା, ସେ ମେନ୍ କ୍ୟାରେକ୍ଟରରେ ସେ ହାତୀ ରହିଛି ସେଇଭଳି ଭାବରେ। ଆଚ୍ଛା, ସେ ଫିଲ୍ମରେ ସେ ହାତୀ କ'ଣ କରୁଛି? ହାତୀ ନାଚୁଛି, ଗୀତ ଗାଉଛି, ଖେଳୁଛି। ହଁ, ତ ଭିଲିଆନ୍ ଆସିଲେ ଭିଲିଆନକୁ ମାରି ଦେଉଛି, ଫାଇଟିଂ କରୁଛି। ଏଇଭଳି ଭାବରେ ହାତୀ ସେ ଫିଲ୍ମରେ କରୁଛି। କ'ଣ ପାଇଁ କରୁଛି? ସେ ସବୁ ହାତୀ ତ ସେମିତି କରିପାରିବେ ନା, କରିପାରିବେ ନାହିଁ। ଯେଉଁ ହାତୀ ଟ୍ରେନିଂ ପାଇଥିବ, ପ୍ରପର୍ ଟ୍ରେନିଂ ପାଇଛି, ସେ ହାତୀ ସେଇଭଳି ଭାବରେ କରିପାରୁଛି। ହେଲା ତ? ବୁଝିପାରିଲ ପିଲେ? ସରିଗଲା ଆମର ତିନିଟା SCP, SCP 3 ସରିଗଲା। ସମସ୍ତେ ବୁଝିପାରିଲ ହାତୀମାନଙ୍କୁ କିଭଳି ଭାବରେ ଟ୍ରେନିଂ ଦିଆଯାଇଥାଏ? ଓକେ, ଆମେ ତାପରେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସ କରିବା। 1 ନମ୍ବର ଦେଖ, What is paragraph 5 about? What they learn or how they learn? ମାନେ ଏଇ ଯେଉଁ ପଞ୍ଚମ ଅନୁଚ୍ଛେଦ, ପାଞ୍ଚଟା ମାନେ ଫାଇଭ୍ ପାରାଗ୍ରାଫ, ଫାଇଭ୍ ପାରାଗ୍ରାଫରେ, ପଞ୍ଚମ ଅନୁଚ୍ଛେଦରେ କାହା ବିଷୟରେ କୁହାଯାଇଛି? What they learn and or how they learn, ମାନେ କ'ଣ ସେମାନେ ଶିଖନ୍ତି ଅର୍ ଅଥବା କିପରି ସେମାନେ ଶିଖିଥାନ୍ତି। ଦେଖ, 5 ନମ୍ବର ପାରାଗ୍ରାଫ ସମସ୍ତେ ଦେଖ। ଦେଖିପାରିଲ? ଦେଖ, ଆନ୍ସର୍ କ'ଣ ହେବ? Paragraph 5 is about, ବୁଝିହେଲା? ଯେଉଁମାନେ ପିଲେ ନୋଟ୍ ଲେଖିବା ପାଇଁ ଚାହୁଁଛ, ତାର ଆନ୍ସର୍ ତୁମେ ଚାହିଁଲେ ନିଜେ ନୋଟ୍ କରିପାରିବ। Paragraph 5 is about the baby elephants learning of salaam, which starts from food, ଯେଉଁଟାକି ଖାଦ୍ୟରୁ ଆରମ୍ଭ ହୋଇଥାଏ। ଆଉ ଥରେ କହିଦେଉଛି ଆନ୍ସର୍ ଦେଖ, Paragraph 5 is about the baby elephants learning of salaam, which starts from food. ଦେଖ ପିଲେ, ଏଇଠି ସମସ୍ତେ ଦେଖ, ଲର୍ଣ୍ଣିଂ ଷ୍ଟାର୍ଟସ୍ ଫ୍ରମ୍ ଫୁଡ୍। ଦେଖ, ଲର୍ଣ୍ଣିଂ ଷ୍ଟାର୍ଟସ୍ ଫ୍ରମ୍ ଫୁଡ୍, ଦେଖିପାରିଲ? ଯେଉଁଟାକି ଖାଦ୍ୟରୁ ତାଙ୍କର ଆରମ୍ଭ ହୋଇଥାଏ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖ, Where does every lesson start from? ମାନେ ପ୍ରତ୍ୟେକ ପାଠ କେଉଁଠାରୁ ଆରମ୍ଭ ହୋଇଥାଏ? କେଉଁଠାରୁ ପିଲେ? ଫୁଡ୍ ନା? ତ ଆନ୍ସର୍ ଲେଖିବ, Every lesson starts from food. ଏଠି କିଛି ଲେଖିବନି, ଆନ୍ସର୍ ଖାଲି ବସିବ ଫୁଡ୍। ହେଲା? ତାପରେ ଥର୍ଡ଼ କ୍ୱେଶ୍ଚନ୍ ଦେଖ, What are elephants fond of? ମାନେ ହାତୀମାନେ କ'ଣ ପ୍ରିୟ ଅଟନ୍ତି? ହାତୀମାନେ କ'ଣ ଖାଇବାକୁ ଭଲ ପାଆନ୍ତି? ସମସ୍ତେ ଆମେ ଜାଣିଛେ ବାନାନା ଆଣ୍ଡ ସୁଗାର କେନ୍, କଦଳୀ ଏବଂ ଆଖୁ। ଆନ୍ସର୍ କ'ଣ ଲେଖିବ? Elephants are fond of, elephants are ଲେଖିବ ପିଲେ, Elephants are fond of banana and sugar cane. ପିଲେ, ସବୁ ହିଁ ଆନ୍ସର୍ ପାରାଗ୍ରାଫରେ ଅଛି। ଦେଖ, Elephants are fond of banana and sugar cane. ଆଚ୍ଛା, ତାପରେ ଫୋର୍ଥ କ୍ୱେଶ୍ଚନ୍ ଦେଖ, What does the baby elephant do when the trainer raises a sugar cane? ତା ମାନେ କ'ଣ ପିଲେ? ଯେତେବେଳେ ତାଙ୍କ ଟ୍ରେନର ବା ପ୍ରଶିକ୍ଷକ ଖଣ୍ଡେ ଆଖୁକୁ ଉଠାନ୍ତି, ଶିଶୁ ହାତୀଟି କ'ଣ କରେ? ଶିଶୁ ହାତୀଟି ରେଜେସ୍ it's head, ମାନେ ତା ମୁଣ୍ଡ ଉପରକୁ ଉଠାଏ, ଟୁ ଇଟ୍ ଇଟ୍, ଖାଇବା ପାଇଁ ମୁଣ୍ଡ ଉପରକୁ ଉଠାଏ। To eat, E A T, eat, eat, eat ମାନେ ଖାଇବା, I T ଇଟ୍ ମାନେ ଏହାକୁ। ଏହାକୁ ମାନେ କାହାକୁ? ସେ ଯେଉଁ sugar cane, piece of sugar cane ଖଣ୍ଡେ ଆଖୁକୁ ଖାଇବା ପାଇଁ। ଏଇଟା ହେଉଛି ଖଣ୍ଡେ ଆଖୁର ଏଠି ଲେଖାଯାଇଛି eat, I T, E A T, eat ମାନେ ଖାଇବା। ସେ ଖଣ୍ଡେ ଆଖୁକୁ ଖାଇବା ପାଇଁ ସେ ତାର ମୁଣ୍ଡ ଉପରକୁ ଉଠାଏ, ଯେଉଁଟାକି ହାତୀର ଷଣ୍ଢ ଯେଉଁ ଟ୍ରଙ୍କ, ମୁଣ୍ଡ ଉପରକୁ ତ ଉଠେଇବ ସେଟା। ଆଉ ତ ଆନ୍ସର୍ କ'ଣ ଲେଖିବ ଦେଖ, When the trainer raises a piece of sugar cane, ହେଲା, when the trainer raises a piece of sugar cane, the baby elephant raises its head to eat it. E A T, ତାପରେ ଆଉ ଗୋଟେ I T. ବୁଝିପାରିଲ ପିଲେ? ଆଉ ଥରେ କହିଦେଉଛି ଦେଖ, When the trainer raises a piece of sugar cane, comma, the baby elephant raises its head to eat it. ଦେଖ ପିଲେ, ଏ ଅଛି the baby elephant raises its head to eat the sugar cane. ତ ଏଇଭଳି ଭାବରେ ଆନ୍ସର୍ ହେବ। ତାପରେ ଫିଫ୍ଥ କ୍ୱେଶ୍ଚନ୍ ଦେଖ, Then what does the trainer say? ମାନେ ସେତେବେଳେ ପ୍ରଶିକ୍ଷକ କ'ଣ କହନ୍ତି? ଯେତେବେଳେ ସେ ହାତୀଟି ମୁଣ୍ଡ ଉପରକୁ ଉଠାଏ ଆଖୁ ଖାଇବା ପାଇଁ, ସେତେବେଳେ ଟ୍ରେନର କ'ଣ କହନ୍ତି? ସଲାମ ବୋଲି କୁହନ୍ତି। ମନେ ପଡ଼ୁଛି ସମସ୍ତଙ୍କର? ତ ଆନ୍ସର୍ ଲେଖିବ କ'ଣ? Then the trainer says Salam, S A L A M. Then the trainer says Salam. ତାପରେ ସିକ୍ସଥ କ୍ୱେଶ୍ଚନ୍ ଦେଖ, What is given to the baby elephants if they follow the instruction? ତା ମାନେ କ'ଣ ପିଲେ? ଶିଶୁ ହାତୀମାନଙ୍କୁ ବା ହାତୀ ଛୁଆମାନଙ୍କୁ କ'ଣ ଦିଆଯାଏ ଯଦି ସେମାନେ ଏଇ ଯେଉଁ ଇନଷ୍ଟ୍ରକ୍ସନ୍, ଏଇ ଯେଉଁ ନିର୍ଦ୍ଦେଶ ବା ସୂଚନାକୁ ସେମାନେ ମାନିଥାନ୍ତି? ଏଠି ନିର୍ଦ୍ଦେଶ ହେବ। ହାତୀ ଛୁଆମାନଙ୍କୁ କ'ଣ ଦିଆଯାଏ ଯଦି ସେମାନେ ସେ ଯେଉଁ ନିର୍ଦ୍ଦେଶକୁ ମାନିଥାନ୍ତି? ସେମାନଙ୍କୁ କ'ଣ ଦିଆଯାଏ ପିଲେ? ଫୁଡ଼୍, ଖାଦ୍ୟ ଦିଆଯାଏ ନା? ତ ଆନ୍ସର୍ କ'ଣ ଲେଖିବ? The baby elephants are given food. The baby elephants, ଏଇଠି ତାପରେ ରହିବ, are given food if they follow the instructions. ବୁଝିପାରିଲ ପିଲେ? The baby elephants are given food if they follow the instruction. ତାପରେ ସେଭେନ୍ଥ କ୍ୱେଶ୍ଚନ୍ ଦେଖ। ସେଭେନ୍ଥ କ୍ୱେଶ୍ଚନ୍ଟା କମ୍ପ୍ଲିଟ୍ ହେଇନି, ଅଧେ ସେ ଦେଇଛି ଆମକୁ କରିବା ପାଇଁ, ତ ସେ କିଛି କରିଦେଇଛି ଦେଖ। If they don't follow, ଯଦି ସେମାନେ ଫଲୋ କରନ୍ତି ନାହିଁ ହାତୀ ଛୁଆମାନେ। ଏଇଠି କ୍ୱେଶ୍ଚନ୍ ଦେଖ କ'ଣ ଲେଖିବ, ମୁଁ କହିଦେଉଛି ଦେଖ। If they don't follow, ଏଇଠି ହେବ instruction, follow the instruction, I N S T R U C T. ଏଇଠି ଦେଖ, ସେଇ ଯେଉଁ ଇନଷ୍ଟ୍ରକ୍ସନ୍, ଫଲୋ ଦ, ଏଇ ଦେଖ ସ୍ପେଲିଂ ଦେଖିନେବ, the instructions, what, W H A T, what is done, D O N E, do, did, done ହେଲା ପାଷ୍ଟ ପାର୍ଟିସିପଲ୍ ଫର୍ମଟା। If they don't follow the instruction, if they don't follow the instruction, what is done? ମାନେ କ'ଣ? ଯଦି ହାତୀ ଛୁଆ ସେ ଯେଉଁ ତାଙ୍କ ଟ୍ରେନରଙ୍କର ଇନଷ୍ଟ୍ରକ୍ସନକୁ ନ ମାନେ, ତାଙ୍କର ନିର୍ଦ୍ଦେଶକୁ ନ ମାନେ, କ'ଣ ହୋଇଥାଏ? ତ ଆନ୍ସର୍ କ'ଣ ପିଲେ? ସମସ୍ତେ ଜାଣିଛ, ସେମାନଙ୍କୁ ପନିଶ୍ଡ କରାଯାଏ, ପନିଶମେଣ୍ଟ ଦିଆଯାଏ। ତ ଆନ୍ସର୍ ଲେଖିବ ସେଭେନ୍ଥ କ୍ୱେଶ୍ଚନର, if they don't follow the instructions, comma, they are punished, P U N I S H E D. ହେଲା? ସମସ୍ତେ ପିଲେ ବୁଝିପାରୁଛ? ସମସ୍ତେ ନୋଟ୍ କରୁଛ ତ ନିଜ ନିଜ ନୋଟ୍ରେ? ଓକେ। ତାପରେ ଏଇଟ୍ଥ କ୍ୱେଶ୍ଚନ୍ ଦେଖ, What is paragraph 6 about? ମାନେ 6 ନମ୍ବର ପାରାଗ୍ରାଫ, 6 ନମ୍ବର ଅନୁଚ୍ଛେଦରେ, ଅନୁଚ୍ଛେଦ 6ରେ କାହା ବିଷୟରେ ଲେଖାଯାଇଛି? କାହା ବିଷୟରେ ଲେଖାଯାଇଛି ପିଲେ? Great demand of the Karagudi trained elephants, ମାନେ ଯେଉଁମାନେ କାରାଗୁଡ଼ିର ତାଲିମ ପ୍ରାପ୍ତ ହାତୀମାନଙ୍କର ବହୁତ ଡିମାଣ୍ଡ ନା, ବହୁତ ଚାହିଦା, ବହୁତ ଚାହିଦା କି ନୁହେଁ? ତ ସେଇ ବିଷୟରେ ସିକ୍ସଥ ପାରାଗ୍ରାଫରେ ତାହା ଲେଖାଯାଇଛି। ତ ଆନ୍ସର୍ କ'ଣ ଲେଖିବ ପିଲା ଦେଖ ଏଇଟ୍ଥ କ୍ୱେଶ୍ଚନରେ, Paragraph 6 is about the great demand of the Karagudi trained elephants.
ବୁଝିପାରିଲ? ଦେଖ, ଆନ୍ସର୍ ଅଛି ତୁମର ଏଇଠି। The Karagudi trained elephants are in great demand. ତ ତାକୁ ତୁମେ ଭଲ ଭାବରେ ସଜେଇକି ଆନ୍ସର୍ କ'ଣ ଲେଖିବ? Paragraph 6 is about the great demand of the Karagudi trained elephants. ଏଇଠୁ ଏତିକି ଫାର୍ଷ୍ଟରେ ରହିବ, ଏଇଠୁ ଏତିକି ସେକେଣ୍ଡରେ ରହିବ। Paragraph 6 is about the great demand of the Karagudi trained elephants. ବୁଝିପାରିଲ? ତାପରେ ନାଇନ୍ଥ କ୍ୱେଶ୍ଚନ୍ ଦେଖ। Who needs Karagudi trained elephants? ମାନେ ସେ ଯେଉଁ କାରାଗୁଡ଼ିର ତାଲିମ ପ୍ରାପ୍ତ ହାତୀଗୁଡ଼ିକୁ ନେବା ପାଇଁ କିଏ ଚାହାନ୍ତି, କିଏ ଦରକାର କରନ୍ତି? କେଉଁମାନେ ପିଲେ? ସର୍କସ୍ ପିପୁଲ୍, ସର୍କସରେ ଲୋକମାନେ। ଆଉ କେଉଁମାନେ? ଟେମ୍ପୁଲ ପିପୁଲ୍। ଟେମ୍ପୁଲ ପିପୁଲ୍ ନୁହେଁ କି ମନ୍ଦିର ଲୋକମାନେ ତ ହାତୀକୁ ଚାହିଁଥାନ୍ତି। ତ ଆନ୍ସର୍ କ'ଣ ଲେଖିବ ନାଇନ୍ଥ କ୍ୱେଶ୍ଚନ୍ର ଆନ୍ସର୍? ଦ ସର୍କସ୍, ହୁ ଜାଗାରେ ଲେଖିବ କ'ଣ ଷ୍ଟାର୍ଟିଂରୁ answer? The circus people and the temple people need Karagudi trained elephants. ବୁଝିହେଲା? ଦେଖ ପିଲେ, ଆନ୍ସର୍ ପାରାଗ୍ରାଫରେ ଅଛି। ଦେଖ, ସର୍କସ୍ ପିପୁଲ୍ ଆଉ କିଏ? ଆଉ ହେଉଛି temple people need them. Them ମାନେ ଏଠି କିଏ? ହାତୀ। The circus people and the temple people need the Karagudi trained elephants. ଯେଉଁମାନେ କାରାଗୁଡ଼ି ଟ୍ରେଣ୍ଡ ଏଲିଫାଣ୍ଟସ୍, ଦେଖ, କାରାଗୁଡ଼ି ଟ୍ରେଣ୍ଡ ଏଲିଫାଣ୍ଟସ୍, ଯେଉଁମାନେ ମାନେ କାରାଗୁଡ଼ିରୁ ଯେଉଁମାନେ ତାଲିମ ପ୍ରାପ୍ତ ହାତୀମାନଙ୍କୁ ସେମାନେ ଚାହିଁଥାନ୍ତି, ସେମାନେ ପସନ୍ଦ କରିଥାନ୍ତି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, 10th question ଦେଖ। What do the trained elephants do in the circus? ମାନେ ସର୍କସରେ ତାଲିମ ପ୍ରାପ୍ତ ହାତୀମାନେ କ'ଣ କରିଥାନ୍ତି? ଏଇ ଯେଉଁ ତାଲିମ ପ୍ରାପ୍ତ ହାତୀମାନେ ସର୍କସରେ କ'ଣ କରିଥାନ୍ତି? କ'ଣ କରିଥାନ୍ତି ପିଲେ? ସେଲ୍ୟୁଟ୍ କରିଥାନ୍ତି, ହେଲା। ଆଉ କ'ଣ କରିଥାନ୍ତି? ସଲାମ ଯେଉଁଟାକି କରିଥାନ୍ତି। ଆଉ ରାଇଡ୍ ବାଇସାଇକଲ୍, ବାଇସାଇକଲ୍ ଚଲାଇଥାନ୍ତି। ଆଉ କ'ଣ କରିଥାନ୍ତି? ଡ୍ୟାନ୍ସ ଟୁ the music, ସଙ୍ଗୀତର ତାଳେ ତାଳେ ସେମାନେ ନାଚିଥାନ୍ତି। ଏହିଭଳି ଭାବରେ ସର୍କସରେ ସେମାନେ କରିଥାନ୍ତି। ତ ଆନ୍ସର୍ କ'ଣ ଲେଖିବ ଦେଖ। ଦ ଟ୍ରେଣ୍ଡ ଏଲିଫାଣ୍ଟସ୍, ଦେଖ ଆନ୍ସର୍ ପାରାଗ୍ରାଫରେ ଅଛି, ଦେଖ ମୁଁ ତୁମକୁ ଦେଖେଇ ଦେଉଛି। The trained elephants salute, ride bicycle and dance to music in the circus. ବୁଝିହେଲା? ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖ 11thରେ। What is the name of the film in which an elephant has played an important role? ଯାହାର ମୁଖ୍ୟ ଭୂମିକା ଅଛି, ହାତୀର ମୁଖ୍ୟ ଭୂମିକା ଗୋଟେ ହିନ୍ଦୀ ଫିଲ୍ମରେ ଅଛି, ସେ ହିନ୍ଦୀ ଫିଲ୍ମର ନେମ୍ କ'ଣ କହିଲ ଦେଖି? ସେ ହିନ୍ଦୀ ଫିଲ୍ମର ନେମ୍ କ'ଣ ଯେଉଁଟାକି ଅଛି ନା ଆମର SGP 3ରେ? SGP 3ରେ ଅଛି ସେଇଟା, ହାଥୀ ମେରା ସାଥୀ ନା? ଦେଖ ସମସ୍ତେ ଦେଖ, ହାଥୀ ମେରା ସାଥୀ। ହାଥୀ ମାନେ ହାତୀ ହେଉଛି ମୋ ସାଙ୍ଗ, ହାତୀ ହେଉଛି ମୋ ସାଥୀ, ହେଲା। ଆଚ୍ଛା, ତ ଆନ୍ସର୍ କ'ଣ ଲେଖିବ ଦେଖ। An elephant has played an important role, ହେଲା। An elephant has played an important role in a very popular film Hathi Mera Sathi. An elephant ଏଠି ଲେଖିଦେବ has played an important role, ତାପରେ ଲେଖିବ in a very, V E R Y, very popular film, ତାପରେ ଲେଖିବ ହାଥୀ ମେରା ସାଥୀ, ସେ ଫିଲ୍ମର ନେମ୍ ଲେଖିବ। ଦେଖ, very popular film is Hathi Mera Saathi. Popular ମାନେ ଲୋକପ୍ରିୟ, ଲୋକପ୍ରିୟ ଫିଲ୍ମ। ବୁଝିହେଲା ପିଲେ? ନେକ୍ସଟ କ୍ଲାସ୍ରେ ଆମେ ସେସନ୍ 3 ପଢ଼ିବା, ଯେଉଁଟାକି post reading. Please like, share and subscribe our channel.